ପୁରୀ ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସ୍କିମ୍ରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଅତ୍ୟାଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଜରିଆରେ ଜଳକୁ ବିଶୋଧନ କରାଯାଇ 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ହେଉଛି, ଯାହାକି ସାରା ବିଶ୍ୱରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କିଭଳି ଏହା ପରିଚାଳିତ ହେଉଛି ସେ ନେଇ ଅନ୍ତର୍ଜାତୀୟ ୱାଟର ଆସୋସିଏସନର ଏକ ଟିମ୍ ପୁରୀ ଆସି ଏହା ଦେଖିବା ସହ ଏଭଳି ଅଭିନବ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି। ପୁରୀ ସହରବାସୀଙ୍କୁ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ସ୍କିମ୍ରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି। ପୁରୀ ସହରରେ ଏହା କିଭଳି ସଫଳ ହୋଇଛି ତାହାର ସ୍ଥିତି ଅନୁଧ୍ୟାନ କରିଛନ୍ତି ଲଣ୍ଡନରୁ ଆସିଥିବା ଅନ୍ତର୍ଜାତୀୟ ୱାଟର ଆସୋସିଏସନର ପ୍ରତିନିଧି ମଣ୍ଡଳୀ। ଏହି ଟିମ୍ ପୁରୀ ସହରରେ ୱାଟକୋ ପକ୍ଷରୁ ହୋଇଥିବା 24 ଘଣ୍ଟିଆ ବିଶୁଦ୍ଧ ଜଳ ଯୋଗାଣ ବ୍ୟବସ୍ଥାର କାର୍ଯ୍ୟଶୈଳୀ, ଉପଯୋଗ ହୋଇଥିବା ବୈଷୟିକ ଜ୍ଞାନକୌଶଳ ଦେଖିବା ସହ ସରକାରଙ୍କ ଏଭଳି ଅଭିନବ ପଦକ୍ଷେପକୁ ଉଚ୍ଚ ପ୍ରଶଂସା କରିଛନ୍ତି। ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରୋଜେକ୍ଟ ସାରା ବିଶ୍ୱବାସୀଙ୍କୁ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ନେଇ ଏକ ନୂଆ ରାସ୍ତା ଦେଖାଇବ ବୋଲି ଅନ୍ତର୍ଜାତୀୟ ୱାଟର ଆସୋସିଏସନ ୟୁକେର କାର୍ଯ୍ୟକାରୀ ନିର୍ଦ୍ଦେଶକ କହିଛନ୍ତି।
I would congratulate the Puri administration for delivering such a wonderful system, and I would encourage them to blow their trumpet louder and tell more people about what is going on here, because I think it really is a wonderful lesson for many countries to learn from. And so I would just encourage them to support this initiative and to keep pushing to make sure that this initiative is sustainable. Everyone is hoping that we can start to achieve 24/7 throughout the world.
ଆମ ସହିତ ଇଣ୍ଟରାକ୍ସନ୍ ନ କରି ଜଳସ୍ୱାସ୍ଥ୍ୟ ସହିତ ଇଣ୍ଟରାକ୍ସନ୍ କଲେ ପର୍ସନ୍ ଟୁ ପର୍ସନ୍ସ, ଏବଂ ସିଏ ତାଙ୍କର କର୍ମଶୈଳୀ, ତାଙ୍କର କ'ଣ ମୋଟିଭେସନ୍ସ, ସେମାନେ କେମିତି ପର୍ସନାଲି ଗଲେ, କେମିତି ଟ୍ରେନିଂ ନେଲେ ଏବଂ ବର୍ତ୍ତମାନ ଖୁସି ଅଛନ୍ତି ନା ନାହିଁ, ସବୁଯାକ bit to bit, front to front ପଚାରିଲେ ଏବଂ ବହୁତ ଆତ୍ମସନ୍ତୋଷ।
ପୁରୀ ମଙ୍ଗଳାଘାଟରେ ଥିବା ଜନସ୍ୱାସ୍ଥ୍ୟ ବିଭାଗର ଅତ୍ୟାଧୁନିକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଜଳକୁ ବିଶୋଧନ କରାଯାଇ 2,67,000 ଜନସଂଖ୍ୟା ବିଶିଷ୍ଟ ପୁରୀ ପୌରାଞ୍ଚଳକୁ ଦୈନିକ 40 MLD ତଥା 400 ଲକ୍ଷ ଲିଟର ପାନୀୟ ଜଳ ଯୋଗାଣ ହେଉଛି। ଦୁଇଟି ବଡ଼ କୃତ୍ରିମ ପୋଖରୀରେ ପାନୀୟ ଜଳକୁ ଗଚ୍ଛିତ କରାଯାଇ ସେହି ଜଳକୁ ବିଶୋଧନ କରାଯିବା ପରେ ପୁରୀ ସହରକୁ 19ଟି ଓଭରହେଡ୍ ଟ୍ୟାଙ୍କି ଦ୍ୱାରା ଏହା ଯୋଗାଣ ହେଉଛି। ଆଗାମୀ ଦିନରେ ସହରରେ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ଏହାର ମୁକାବିଲା ପାଇଁ ଜନସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଗାମୀ 2025 ସୁଦ୍ଧା ଆଉ ଏକ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇ ପୁରୀ ସହରକୁ ଆହୁରି 400 ଲକ୍ଷ ଲିଟର ପାନୀୟ ଜଳ ଯୋଗାଣ ପାଇଁ ସରକାର ଯୋଜନା ଆରମ୍ଭ କରିଛନ୍ତି। ଏହାଦ୍ୱାରା ଆଗାମୀ 2040 ମସିହା ପର୍ଯ୍ୟନ୍ତ ସହରକୁ ପାନୀୟ ଜଳ ଯୋଗାଣରେ କୌଣସି ସଙ୍କଟ ସୃଷ୍ଟି ହେବ ନାହିଁ ବୋଲି ଆଶା ରଖାଯାଇଛି। ସେପଟେ ଅନ୍ତର୍ଜାତୀୟ ୱାଟର ଆସୋସିଏସନ ଟିମ୍ ପୁରୀ ସହରର ବିଭିନ୍ନ ୱାର୍ଡରେ ଜଳସାଥୀ ଭାବେ କାର୍ଯ୍ୟ କରୁଥିବା ମହିଳାଙ୍କ ସହ ଆଲୋଚନା କରି ସେମାନଙ୍କ ଏଭଳି ଅଭିନବ କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଛନ୍ତି।
ପୁରୀର ଜଳସାଥୀ ଭାବେ ତ ଆମେ ତ ପୁରା ଏବେ ଗର୍ବିତ ପୁରା। ଆଉ ଆଗରୁ ଯେଉଁ ଭଳିଆ ରେସପେକ୍ଟ ପାଉନଥିଲୁ, ଏବେ ତ ସମସ୍ତେ ପୁରା ରେସପେକ୍ଟ ଦେଉଛନ୍ତି। ତାପରେ ଏବେ ପ୍ରାୟ ଦେଖି ମୋବାଇଲରେ ଫିଡ଼ିଂ କରିଦେଇଛନ୍ତି ପାଣି ମ୍ୟାଡ଼ାମ୍ ଆସିଲେ, ପୁରୀର ଜଳସାଥୀ ଭାବେ ଆମେ ପୁରା ଏବେ ପୁରା ଚର୍ଚ୍ଚିତ।
ଆମ ପୁରୀରେ 24/7 ପାଣି ବିଲ୍ ପାଣି ଦିଆ ମିଳୁନଥିଲା ଆଗରୁ, ବର୍ତ୍ତମାନ ଏବେ 24/7 ପାଣି ମିଳୁଛି। ବିଲ୍ ବି ଆଗରୁ ଲୋକେ ଦଉନଥିଲେ, କିନ୍ତୁ ବର୍ତ୍ତମାନ ଏବେ ବିଲ୍ ବି ଦଉଛନ୍ତି, ଲୋକ ଡାକିକିରି ବି ଦଉଛନ୍ତି। ଆଗରୁ ଇମ୍ପ୍ରେସନ୍ ଖରାପ ଥିଲା, କିନ୍ତୁ ଏବେ ଭଲ ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 2021 ମସିହାରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ ମାଧ୍ୟମରେ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପୁରୀ ସହରରେ ଆରମ୍ଭ କରାଯାଇଥିଲା। ତେବେ ଏହି ପ୍ରକଳ୍ପ ସଫଳ ହେବା ପରେ ଓଡ଼ିଶାର ବିଭିନ୍ନ ସହରରେ ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍ ପ୍ରକଳ୍ପ କାର୍ଯ୍ୟକାରୀ କରାଯାଇ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।